ଉପର ଭାଗଟା ଯେଉଁଟା ତଳ ଅଛି, ସେଇଟା ଦେଖନ୍ତୁ, ଆଗେ ସେଇ ପଟିଟା ପଡ଼ିବ। କାହିଁକି ନା ଏଇ ଉପର ଯଦି ପକାଇ ଦେଉଛେ, ଆମର ହାତ ଆଉ ଠିକ୍ ସେ ବୁଲିବନି, ଆମେ ଜାଣିପାରିବାନି କେମିତି ପଟିଟି ବୁଲୁଛି। ବର୍ତ୍ତମାନ ଆମେ ଏ ଉପର ପଟିଟା ଲଗେଇବା। ଆଗରୁ ଯଦି ଆମେ ଉପର ପଟିଟା ପକାଇଥାନ୍ତେ, ତାହେଲେ ତଳ ପଟି ପକାଇବାକୁ ଅସୁବିଧା ହେଇଥାନ୍ତା। ଏବେ ଆସନ୍ତୁ ଦେଖିବା ଗିଲାସ କେମିତି ଫିଟିଂ ହେଉଛି। ବଡ଼ ଗିଲାସ କେମିତି ଫିଟିଂ ହେଉଛି। ଉପରେ ଆମ ତଳ ଗିଲାସ, ଛୋଟ ଗିଲାସ ଫିଟିଂ ହେଲା, ତ ଏଇଟା ବଡ଼ ଗିଲାସ କେମିତି ଫିଟିଂ ହେଉଛି, ଆପଣମାନେ ଦେଖି ଚାଲନ୍ତୁ। ଏବେ ଦେଖନ୍ତୁ ମୟୂର ବେକ କେମିତି ଲାଗୁଛି। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଉ ପୂର୍ବ ଭିଡ଼ିଓରେ ଯେଉଁ ମେଢ଼ଟିଏ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ପ୍ଲେଟ୍ ମେଢ଼ରେ, ବହୁତ ବନ୍ଧୁ ଆମର କମେଣ୍ଟ ଦେଇଛନ୍ତି। ସେଥିରେ ଜଣେ ଆମର ମାନସ ବାବୁ ପୁରୀ ସ୍ୱର୍ଗଦ୍ୱାରରୁ କମେଣ୍ଟ କରିଛନ୍ତି ଯେ ଭାଇ, ଆପଣ ଭିଡ଼ିଓ ଦେଖିକି ମୁଁ ଗୋଟେ ଅବିକଳ ମେଢ଼ କରିଛି, ବହୁତ ଖୁସି ଲାଗିଲା। ଯାହା ହଉ ଭାଇ, ଏମିତି ମେଢ଼ ଆପଣମାନେ କରନ୍ତୁ। ଆଉ କିଛି ବନ୍ଧୁ ବି କମେଣ୍ଟ କରିଛନ୍ତି, ଭାଇ ମେଢ଼ର ସାମଗ୍ରୀ ଆଉ ଆମର ଯେଉଁ ଏ ପ୍ଲେଟ୍ କେଉଁଠି ମିଳିବ, ଏସବୁ ଯେଉଁ କମେଣ୍ଟ କରିଛନ୍ତି। ଆମର ଦେଖିବେ, ଯେଉଁଠି ଆମର ଅଛି ପୂଜା ସାମଗ୍ରୀ, ତ ସେଇ ଦୋକାନ ମିଳେ। ଆମର ଏଠି ଭାଇମାନେ ସବୁ ମେଢ଼ ଭାଇମାନେ ଯାଇକି ଆଣନ୍ତି ଆମର ଚୌଧୁରୀ ବଜାରରୁ। ଯେଉଁ ଆମର ପୂଜା ସାମଗ୍ରୀ ଦୋକାନ ଅଛି, ପଚାରିଦେବେ, ସେ ଆପଣମାନେ ଦେଇଦେବେ। ଆଉ ଜଣେ ବନ୍ଧୁ ଆମର କମେଣ୍ଟ କରିଛନ୍ତି, ଭାଇ ଗୋଟେ ମେଢ଼ର ସମ୍ପୂର୍ଣ୍ଣ ଭିଡ଼ିଓ କରନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଭାଇ, ମୁଁ ସେଇ ହିସାବରେ ଛାଡ଼ିଛି ଏଇ ମେଢ଼। ଆପଣମାନେ ଯାହା ଖୋଜିବେ, ମୁଁ ସେଇ ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣମାନେ ଯାଇ ଦେଖିପାରିବେ। ଏମିତି ଆପଣମାନେ କମେଣ୍ଟ କରନ୍ତୁ, ଦେଖିକି ଯଦି ଭଲ ଲାଗେ ଭିଡ଼ିଓଟି ସେୟାର କରିଦେବେ, ଆଉ ସମସ୍ତେ ଜାଣିପାରିବେ, ନେଇପାରିବେ ମେଢ଼ ଏବଂ ମେଢ଼ କାମ ଶିଖିପାରିବେ। ଏବେ ଚାଲନ୍ତୁ ଆମର ଗ୍ରୀନ୍ ମେଢ଼ କେମିତି ତିଆରି ହେଉଛି। ବର୍ତ୍ତମାନ ଆସନ୍ତୁ ଦେଖିବା ପିଲର, ଛୋଟ ପିଲର କେମିତି ମେଢ଼ର ଫିଟିଂ ହେଉଛି। ଏଇଟା ଗ୍ରୀନ୍ ମେଢ଼ ହେଉଛି, ତା ପିଲର କେମିତି ଫିଟିଂ ହେଉଛି ଆସନ୍ତୁ ଦେଖିବା। ବନ୍ଧୁ, ପ୍ରଥମରୁ କହି ରଖୁଛି, ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ନ ଦେଖେଇବି ତ ଆପଣମାନେ ଜାଣିପାରିବେନି କେମିତି ପିଲର ଫିଟିଂ ହେଉଛି, କେମିତି ମେଢ଼ ଫିଟିଂ ହେଉଛି। ସେଥିପାଇଁ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ ବୋଧ ହୁଏ। ଏସବୁ କାମ ରହିଛି। ଏ ମଇଦା ଅଠା ଲାଗିବ, ମଇଦା ଅଠାରେ ଆମର ଫିଟିଂ ହେବ। ଏସବୁ ମଇଦା ଅଠା ଲାଗୁଛି, ଦେଖିପାରିଲେ। ମଇଦା ଅଠା ମାରିକି ରଖିଦେବେ ଆଗେ। ଏ ଜଣେ ମାନେ ଅଠା ମାରିକି ଫିଟିଂ କରୁଛନ୍ତି, କିନ୍ତୁ ଦୁଇ ଜଣ ଦରକାର। ଦେଖନ୍ତୁ କେମିତି ଲାଗିଲା। ଏମିତି ଆସ୍ତେ ଆସ୍ତେ ଦେଖି ଚାଲନ୍ତୁ କେମିତି ଫିଟିଂ ହେଉଛି, ଆପଣମାନେ ବି ଦେଖିପାରିବେ। ଏଇଟା ପିଲର ହେଉଛି, ଛୋଟ ପିଲର ଗ୍ରୀନ୍ ମେଢ଼ର। ଏବେ ବନ୍ଧୁ ଦେଖନ୍ତୁ କେମିତି ଛଜା ପଟି ଆମର ଫିଟିଂ ହେଉଛି। ଅଲରେଡ଼ି ଅଠା ଲଗାଇ ରଖାଯାଇଛି, ତାପରେ ଫିଟିଂ ହେଉଛି। ଆମର ଛଜାରେ ଯେତେବେଳେ ଲାଗିବ, ମେଢ଼ରେ ହେଉ କିମ୍ବା ପିଲରରେ ହେଉ, ତ ତା ଥାକ ନଥାଏ, ସେ ପ୍ଲେନ୍ ପଟି ସବୁ ଥାଏ। ଦେଖିପାରିଲେ, ଏମିତି ସବୁ ପଟି ପଡ଼ିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖିପାରିଲେ ଏବେ ଛଜା କେମିତି ପଡ଼ିଲା। ତ ଉପର ପଟେ ସେଇ ଛଜାଟା ପଡ଼ିବ। ଏଠି ଦେଖନ୍ତୁ ଛଜା ପଡ଼ିଗଲା ଅଲରେଡ଼ି ସମ୍ପୂର୍ଣ୍ଣ। ଏପଟେ ଦେଖନ୍ତୁ ଡବଲ ଛଜା ଅଛି। ଏଇଟା ହେଉଛି ଉପର ପଟ, ଏଠି ଡବଲ ଛଜା ଅଛି। ଏଇଟା ହେଉଛି ତଳ ପଟ। କେମିତି ଜାଣୁଛି ନା, ତଳ ପଟ ଟିକେ ଚଉଡ଼ା ରହିବ। ଦେଖନ୍ତୁ କେତେ କେତେ ଇଞ୍ଚର ଅଛି। ତ ଦେଖନ୍ତୁ ଉପରଟା ଏଇଟା କେତେ ଇଞ୍ଚ ରହିବ। ଉପରେ ଦେଖିବେ ତଳୁ ଆଗକୁ ଉପରକୁ କଲିଥିବ, ପ୍ଲସ୍ ତଳକୁ କଲିଥିବ। ଫିଟିଂ ହେଲେ ଆପଣମାନେ ବୁଝେଇଦେବି। ଏବେ ସବୁ ଯେଉଁ ମଝି କାମଟା, ଆମର ମଝି କାମଟା କେମିତି ଫିଟିଂ ହେଉଛି ଆସନ୍ତୁ ଦେଖିବା। ଏଇଟା ହେଉଛି ଗିଲାସ ପଟି ଆମର କହନ୍ତି, ତାର ଗିଲାସ ଭଙ୍ଗାଇ ସବୁ ଅଛି। ଏ ଯେଉଁ ଭଙ୍ଗାଇ ଗିଲାସ ଅଛି, ଏ ଗିଲାସ ଅଛି, ତାର ଲାଗିବ। ଆକୁ ଗିଲାସ ପଟି କୁହନ୍ତି। ଏ ଗିଲାସ ପଟିଟା ପଡ଼ିବ ଦେଖନ୍ତୁ, ତା ପଟେ ପଟେ ବୁଲେଇ ଦେଲେ ଏଠି ଆମର ପଡ଼ିବ। ଏଇଟା ହେଉଛି ଗିଲାସ ନାଗିଲା ଆମର, ଏଇ ଯେଉଁ ଗିଲାସ ଫିଟିଂ ହେବ। ତାପରେ ଏଠି ପ୍ଲେନ୍ ନାଗିଲା। ଏଇଟା ପତ୍ର ତିଆରି ହେଇଛି, ଦେଖିପାରିବେ। ଏଇଟା ପ୍ଲେନ୍ ରହିବ। ଗିଲାସ କେମିତି ଫିଟିଂ ହେଉଛି ଆପଣମାନେ ଦେଖିପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଚାଲନ୍ତୁ। ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ପଡ଼ିଗଲା, ଆଉ ଗୋଟେ ପିସ୍ ଲାଗିବ, କମ୍ପ୍ଲିଟ୍ ହେଇଯିବ। ଏବେ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ବୁଲେଇଦେଲା, ଦେଖିପାରିଲେ କେତେ ବଡ଼ ପିଲର ଦେଖିପାରିଲେ।
ବର୍ତ୍ତମାନ ପଟି, ଲମ୍ବା ପଟି ଲାଗିବ, ତ ସେଥିପାଇଁ ଏଥିରେ ଆମର ଲାଗିଗଲା ଅଠା, ମଇଦା ଅଠା ଲାଗୁଛି। ବର୍ତ୍ତମାନ ଏଇଟା ତଳ ପଟ, ବର୍ତ୍ତମାନ ଫିଟିଂ ହେବ ପଟି। ଏବେ ଦେଖନ୍ତୁ କେମିତି ଆମର ପଟି ପଡ଼ିବ। ଏଇ ଯେଉଁ ପଟି ଆମର ଲାଗୁଛି, ଦେଖନ୍ତୁ, ଆମର ଇଏ ଯେଉଁ ପିଲର ତଳ ପଟ। କାହିଁକିନା ଦେଖନ୍ତୁ, ଉପରୁ କଲି ଅଛି, ତଳଟା ପୁରା ପ୍ଲେନ୍ ଅଛି। ଯଦି ଉପର ହେଇଥାନ୍ତା ତ ଦୁଇ ପଟକୁ କଲି ଥାନ୍ତା, ଗୋଟେ ଉପରକୁ ବାହାରିଥାନ୍ତା, ଗୋଟେ ତଳକୁ ବାହାରିଥାନ୍ତା। ଏଇଟା ହେଉଛି ଉପର ପଟ। ବୁଲେଇ ଇଏ ତଳ ପଟ ପଡ଼ିଗଲା, ଦେଖିପାରିଲେ। ବର୍ତ୍ତମାନ ଉପର ପଟ, ଉପର ପଟି ପଡ଼ିବ। ଦେଖନ୍ତୁ, ଏ ମଝି ପଟିଟା ରହିଯିବ, କାହିଁକି ନା ଆମର ଯେଉଁ ଗିଲାସ ଫିଟିଂ ହେଇସାରିଲା ପରେ ମଝି ପଟିଟା ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଉପର ପଟି ପଡ଼ୁଛି। ଦେଖନ୍ତୁ, ଦୁଇ ପଟୁ କଲି ଅଛି ତାର। ସେଇଟା ଗୋଟେ ପଟ କଲି, ଏପଟ ଦେଖନ୍ତୁ ଦୁଇ ପଟ କଲି, ଗୋଟା ଉପରୁ କଲି ଅଛି, ଗୋଟା ତଳକୁ ବି କଲି ଅଛି, ଦେଖିପାରିଲେ। ଆଉ ଇଏ ସବୁ ଥାକ ଆଦିରେ ଅଛି, ତଳ ପଟେ ଥାକ ନାହିଁ, ପ୍ଲେନ୍ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଗୋଟା କମ୍ପ୍ଲିଟ୍ ହେଇଗଲା। ଆଉ ତା ଥାକ ଫାକ ସବୁ ଲାଗିଲେ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଦେଖିପାରିବେ। ଆଉ ଗୋଟେ ପିଲର ବି ଏମିତି ଫିଟିଂ ହେବ। ବର୍ତ୍ତମାନ ଦୁଇଟାକ ପିଲର ଖାଲି ପଟି ପଡ଼ିଗଲା, ଏବେ ତାର ଥାକ ଲାଗିବ। ଏଠି ବର୍ତ୍ତମାନ ଗିଲାସ ଲାଗିବ, ଛୋଟ ଗିଲାସ। ଇଏ ହେଉଛି ଲମ୍ବା ଗିଲାସ, ବଡ଼ ଗିଲାସ ଦେଖିପାରୁଥିବେ, ଭଙ୍ଗା ହେଇକି ଅଛି। ଇଏ ଛୋଟ ଗିଲାସ ବି ଭଙ୍ଗା ହେଇକି ଅଛି। ଦେଖନ୍ତୁ, ଏଇ ଗିଲାସଟା ଲାଗିବ ଏ ଉପରେ। ଦେଖିପାରିଲେ ଅଠା କେମିତି ଲାଗୁଛି? ଦୁଇ ସାଇଡ଼୍ରେ ମଇଦା ଅଠା ଲାଗିଗଲା। ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ କେମିତି ଗିଲାସ ଫିଟିଂ ହେଉଛି। ଇଏ ହେଉଛି ଖୁଣ୍ଟିର ଉପର ପଟିଟା, ଏବେ ଯେଉଁଟା ଫିଟିଂ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଫିଟିଂ ହେଇଗଲା କିନ୍ତୁ ଗିଲାସଟା। ଏଇଟା ଉପରଟା ଦେଖିପାରିଲେ, ସମ୍ପୂର୍ଣ୍ଣ ଫିଟିଂ ହେଇଗଲା, ଦେଖିଲେ। ଏଇଟା ବି ସେମିତି ଫିଟିଂ ହେବ। ଏବେ ଆସନ୍ତୁ ଦେଖିବା ଗିଲାସ କେମିତି ଫିଟିଂ ହେଉଛି। ବଡ଼ ଗିଲାସ କେମିତି ଫିଟିଂ ହେଉଛି। ଉପରେ ଆମ ତଳ ଗିଲାସ, ଛୋଟ ଗିଲାସ ଫିଟିଂ ହେଲା, ତ ଏଇଟା ବଡ଼ ଗିଲାସ କେମିତି ଫିଟିଂ ହେଉଛି, ଆପଣମାନେ ଦେଖି ଚାଲନ୍ତୁ, ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ବନ୍ଧୁ ଭଲ ଲାଗେ, ଅନ୍ୟମାନଙ୍କୁ ଟିକେ ସେୟାର କରିଦେବେ, ସେମାନେ ଜାଣିପାରିବେ, ଶିଖିପାରିବେ ମେଢ଼ କାମ କିମ୍ବା ନେଇ ବି ମଧ୍ୟ ପାରିବେ। ଏବେ ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଦେଖିପାରିଲେ ସବୁ ଯାକ। ବନ୍ଧୁ, ଏପଟେ ବି ସେମିତି ହେବ। ତ ଏପଟଟା ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଗ୍ଲାସ୍ କେମିତି ପଡ଼ିଲା ଆପଣମାନେ ଦେଖିପାରିଲେ। ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ପଟିଟା ଆମର ବାକି ଥିଲା, ଏଇଟା ବର୍ତ୍ତମାନ ଫିଟିଂ ହେଉଛି ମଝି ପଟିଟା। ମଝି ପଟିଟା କାହିଁକି ଶେଷରେ ରଖାଗଲା ନା, ଆମର ଯେଉଁ ଗିଲାସ ଦେଖନ୍ତୁ ତା ତଳକୁ ଅଛି, ଯେଉଁ ଫିଟିଂ ହେଉଥିଲା, ତ ଫିଟିଂ କରିବା ପାଇଁ ଅସୁବିଧା ହେବ ବୋଲି ସେଥିପାଇଁ ସେ ମଝି ପଟିଟା ରଖାଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ କେମିତି କମ୍ପ୍ଲିଟ୍ ହେଇଗଲା। ଏପଟ ଦେଖିପାରିଲେ, ଏପଟ ବି ହେବ ସେମିତି। ଏବେ ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଯାକ ପିଲର କମ୍ପ୍ଲିଟ୍ ହେଇଗଲା, ଦେଖିପାରିଲେ। ତାପରେ ଆମର ଦେଖିବା ମେଢ଼ଟି, ଗ୍ରୀନ୍ କଲର୍ ମେଢ଼ଟି କେମିତି ଫିଟିଂ ହେଉଛି। ଏବେ ଆସନ୍ତୁ ବନ୍ଧୁ, ଦେଖିବା ଆମର ଗ୍ରୀନ୍ ମେଢ଼ଟି କେମିତି ଫିଟିଂ ହେଉଛି। ପ୍ରଥମେ ମୟୂର ପଡ଼ୁଛି, କାହିଁକି ନା ମୟୂରଟା ପ୍ରଥମେ ଯଦି ଫିଟିଂ ନ କରିବା, ପଟି ଗୁଡ଼ିକ ପଡ଼ି ସାରିଲା ପରେ ମୟୂରଟା ଫିଟିଂ କରିବାକୁ ଭାରି ଅସୁବିଧା ହେବ। କେଉଁ ପଟି କେତେବେଳେ ଲାଗିବ ସେ ବିଷୟରେ ଜାଣିବା। ଆଗେ ମୟୂର ଲାଗିଲା କାହିଁକି ଦେଖି ଜାଣିପାରିଲେ। ତାପରେ ଏବେ ଦେଖନ୍ତୁ, ଅଠା ଲାଗୁଛି, ମଇଦା ଅଠା। ଇଏ ଆମର ମଝିଟା ଫିଟିଂ ହେଲା, ଯେଉଁ ପଛପଟି ସବୁ ଫିଟିଂ ହେବ। ଦେଖି ଚାଲନ୍ତୁ ଏମିତି କେମିତି ମେଢ଼ ଫିଟିଂ ହେଉଛି, କେଉଁ ପଟି ଆଗେ ପଡ଼ିବ ଆପଣମାନେ ଜାଣିପାରିବେ। ଆଉ କାହିଁକି କେଉଁ ପଟିଟା ଆଗେ ପଡ଼ୁଛି, କେଉଁଟା ପଛେ ପଡ଼ୁଛି, ତା କାରଣ ଅଛି। ଏଇଟା ଛଜା ବର୍ତ୍ତମାନ ପଡ଼ିଲା। ଯେହେତୁ ମୁଁ ମେଢ଼ ଫିଟିଂ ଜାଣିଛି, ମେଢ଼ ବିଷୟ ଜାଣିଛି, ସେଥିପାଇଁ ମେଢ଼ଟି ଫିଟିଂ ବି ମୁଁ ମଧ୍ୟ କରିପାରିବି। ବହୁତ ମେଢ଼ ଫିଟିଂ କରିଛି, ଆପଣମାନେ ଦେଖିଥିବେ। ବନ୍ଧୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ମେଢ଼ଟି ଯଦି ଭଲ ଲାଗେ, ଆପଣମାନେ ଅନ୍ୟମାନଙ୍କୁ ସେୟାର କରିଦେବେ, ସେମାନେ ଜାଣିପାରିବେ ଏବଂ ମେଢ଼ ବି ନେଇପାରିବେ କିମ୍ବା ତିଆରି କରିପାରିବେ। ଏବେ ଦେଖନ୍ତୁ, ଛଜାର ତଳକୁ ଯେଉଁ ପଟିଟା ଅଛି, ତାପରେ ସେଇଟା ପଡ଼ିଗଲା, ଦେଖିପାରିଲେ। ସେଇଟା ପଡ଼ିଲା ପରେ ଯଦି ଆମେ ମୟୂର ପକାଇଥାନ୍ତେ, ଭାରି ଅସୁବିଧା ହେଇଥାନ୍ତା। ଏବେ ବୁଝିପାରିଲେ, ମୟୂର ବି କେମିତି ପଡ଼ିପାରିଥାନ୍ତା, ପଡ଼ିପାରିନଥାନ୍ତା। ତାପରକୁ ତଳେ ଯେଉଁ ଦଶ ଅବତାର ଯାହାକୁ ଠେକ ପଡ଼ିଛି ଆମର, ସେଇଟା ହେଉଛି ନତଡ଼। ଦେଖନ୍ତୁ, ସେ ଯେଉଁ ତଳଟା ଆଗେ ପଡ଼ିଗଲା, କାହିଁକିନା ଉପର ଯଦି ଆଗେ ପକାଇଦେବା, ସେ ତଳ ପଟିଟା ପଡ଼ିବାକୁ ଭାରି ଅସୁବିଧା ହେବ। ବର୍ତ୍ତମାନ ଲାଗୁଛି ଆମର ମଇଦା ଅଠା, ଦେଖିପାରିଲେ। ମଇଦା ଅଠା ସରିଲା, ଲାଗି ସାରିଲା ପରେ ଖାଲି ପଟି ଚାପିବେ। ଆଉ କେଉଁଟା ଥାକ ଲାଗୁଛି, କେଉଁଟା ଥାକ ଲାଗୁନି, କେଉଁଟା ପ୍ଲେନ୍ ଅଛି, ସେଇଟା ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଦଶ ଅବତାର ଠେକର କମ୍ପ୍ଲିଟ୍ ହେଇଗଲା, ଆଉ ଅଳ୍ପ ଟିକେ ବାକି ଅଛି। ବର୍ତ୍ତମାନ ମଇଦା ଅଠା ଲାଗୁଛି। ନତଡ଼ର ଉପର ଭାଗଟା ଯେଉଁଟା ତଳ ଅଛି, ସେଇଟା ଦେଖନ୍ତୁ, ଆଗେ ସେଇ ପଟିଟା ପଡ଼ିବ।
କାହିଁକିନା ଏଇ ଉପରେ ଯଦି ପକାଇ ଦେଉଛେ, ଆମର ହାତ ଆଉ ଠିକ୍ ସେ ବୁଲିବନି, ଆମେ ଜାଣିପାରିବାନି କେମିତି ପଟିଟି ବୁଲୁଛି। ଦେଖିପାରିଲେ? ଏ ସମ୍ପୂର୍ଣ୍ଣ ଦେଖି ସାରନ୍ତୁ ବନ୍ଧୁ, ଆପଣମାନେ ଜାଣିପାରିବେ କେମିତି ମେଢ଼ଟି ଫିଟିଂ ହେଉଛି। ଏ ଉପର ପଟି ଯଦି ପଡ଼ିଥାନ୍ତା, ତାହେଲେ ଆମକୁ ଆଉ ସେ ତଳ ପଟିଟାକୁ ପକାଇ ପାରିନଥାନ୍ତେ। ସେଥିପାଇଁ ସେ ତଳ ପଟିଟା ଆଗେ ପଡ଼ିଲା, ତାପରେ ଦେଖିବେ ଉପର ପଟିଟା ପଡ଼ିବ। କେମିତି ଫିଟିଂ ହେଉଛି ଆପଣମାନେ ବନ୍ଧୁ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ। ପଟି ଗୁଡ଼ିକ ପଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେଉଁଟା ଥାକ ପଡ଼ିବ, କେଉଁଟା ଥାକ ଲାଗିବନି। ଆପଣମାନେ ସମ୍ପୂର୍ଣ୍ଣ ଦେଖି ସାରନ୍ତୁ, ତାପରେ କହିବି। ଦୟାକରି ମେଢ଼ଟି ଯଦି ଭଲ ଲାଗେ, ଅନ୍ୟମାନେ ସେୟାର କରିଦେବେ, ଅନ୍ୟମାନେ ନେଇପାରିବେ କିମ୍ବା ମେଢ଼ କାମ ଶିଖିପାରିବେ। ବର୍ତ୍ତମାନ ଆମେ ଉପର ପଟିଟା ଲଗେଇବା। ଆଗରୁ ଯଦି ଆମେ ଉପର ପଟିଟା ପକାଇଥାନ୍ତେ, ତାହେଲେ ତଳ ପଟି ପକାଇବାକୁ ଅସୁବିଧା ହେଇଥାନ୍ତା। ଦେଖିପାରିଲେ? ଏମିତି କେଉଁଟା କେତେବେଳେ କେଉଁ ପଟି ଫିଟିଂ କରିବେ ତା'ର ସବୁ ଅଛି, ନହେଲେ ଆପଣମାନଙ୍କୁ ଅସୁବିଧା ହେବ। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ଆପଣମାନଙ୍କୁ ଯେମିତି ସୁବିଧା ହେବ, ଆପଣମାନେ ଜାଣିପାରିବେ। ଏଥିରେ ବି ଥାକ ଲାଗିବ, ସେ ତଳ ପଟିରେ ବି ଥାକ ଲାଗିବ, ଆପଣମାନେ ଦେଖିସାରନ୍ତୁ। ଆଉ ଏଇଟା ହେଉଛି ଲାଷ୍ଟ ପଟି। ଏଇଟା ଏ ପଟିଟା ପଡ଼ି ସାରିଲା ପରେ ମେଢ଼ଟି ସମ୍ପୂର୍ଣ୍ଣ ଫିଟିଂ ହେଇଯିବ। ଫିଟିଂ ହେଇସାରିଲା ପରେ ତାପରେ ଥାକ ଲାଗିବ, ଆଉ କେଉଁଠି କ'ଣ ଲାଗିବ ତାପରେ ସବୁ ଜାଣିବା। ଦେଖିପାରିଲେ? ବର୍ତ୍ତମାନ ଦେଖନ୍ତୁ, ମେଢ଼ଟି ସମ୍ପୂର୍ଣ୍ଣ ଫିଟିଂ ହେଇଗଲା। ମେଢ଼ କେମିତି ଲାଗୁଛି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଏବେ ଥାକ କେଉଁଠି ଲାଗିବ ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଯେଉଁ ଦଶ ଅବତାର ଠେକ ଯେଉଁ ଏଠି ପଡ଼ିଛି ପଟିଟା, ଏ ପଟିରେ ଥାକ ସବୁ ଲାଗିବ। ତାପରେ ଆମର ମୟୂରରେ ସବୁ ଥାକ ଲାଗିବ। ତାପରେ ବାକି ରହିଲା ଆମ ଉପର ନତଟ ଦୁଇଟା ଯାକ, ଆଗ ତଳ ଉପର। ଦେଖନ୍ତୁ, ଏ ଦୁଇଟା ପଟିରେ ବି ଥାକ ଲାଗିବ। ଆପରେ ଦେଖିବା ଆମେ ଥାକ କେମିତି ଲାଗୁଛି। ବର୍ତ୍ତମାନ ଥାକ ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଥାକ ଲାଗୁଛି କେମିତି। ଏ ସୋଲ ସବୁ ଅଠା ଅଛି, ଆମର ମଇଦା ଅଠା ଲାଗୁଛି। ଦେଖିପାରିଲେ? ଏମିତି ସବୁ ଲାଗି ରହିବ। ତାପରେ ଲାଗିବ ଏସବୁ ଥାକ ସବୁ ସମ୍ପୂର୍ଣ୍ଣ। ଆସନ୍ତୁ ଥାକ ଦେଖିବା କେମିତି ଲାଗୁଛି ଥାକ। ଏଠି ଯେଉଁ ମୟୂର ଲାଗିଛି, ଆଉ ମୟୂର ବି ଥାକ ଲାଗିବ। ଏ ଦେଖନ୍ତୁ, ଏଠି ରଖାଯାଇଛି। ଏବେ ଆସନ୍ତୁ ଥାକ ଗୁଡ଼ିକ ଲଗେଇଦେବା। ଏସବୁ ସିଙ୍ଗିଲ୍ ଥାକ ଅଛି, ଗୋଟେ ଲେଖା ଥାକ, ଯେଉଁଠି ଯାହା ଦରକାର ତ ସେଇ ହିସାବରେ ଥାକ କରାଯାଇଛି। ଦେଖନ୍ତୁ, ଏସବୁ ସିଙ୍ଗିଲ୍ ଥାକ, ଏସବୁ ସିଙ୍ଗିଲ୍ ଥାକ ଲାଗିଛି। ଏମିତି ସବୁ ଗୋଟେ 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 ଲଗା ହେଇଯିବ। ଆପଣମାନେ ସମ୍ପୂର୍ଣ୍ଣ ଦେଖି ଚାଲନ୍ତୁ, ଥାକ ଗୁଡ଼ିକ କେମିତି ଲାଗୁଛି ଆପଣମାନେ ବି ଜାଣିପାରିବେ। ଦେଖନ୍ତୁ, ଏମିତି ସବୁ ଥାକ ଗୁଡ଼ିକ ଲାଗିବ। ବନ୍ଧୁ, ଯେଉଁମାନେ କଲ୍ କରିକି ମେଢ଼ ନେଉଛନ୍ତି, ଟିକେ କମେଣ୍ଟ କଲେ ସମସ୍ତେ ଜାଣିପାରନ୍ତେ, ବହୁତ ଭଲ ହୁଅନ୍ତା, ଦର୍ଶକମାନେ ବି ଜାଣିପାରନ୍ତେ। ଆପଣମାନେ ଦେଖିଲେ ଥାକ କେମିତି ଲାଗୁଛି, ଆହୁରି ଉପରେ ଥାକ କେମିତି ଲାଗିବ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଥାକ ପଡ଼ିଲା ମୟୂର ଲାଞ୍ଜ। ଏଇଠି ଦେଖ, ଆର ସମୁଦାୟ 3 ଥାକ ଅଛି ଲାଞ୍ଜର, କେମିତି କଟି କଟି ଯାଉ ଦେଖନ୍ତୁ। ଏଇଟା ଉପର ଥାକ। ବର୍ତ୍ତମାନ ତା ପେଟ ଥାକଟା ଲାଗିବ। ଏ 2 ନମ୍ବର ଲାଗିଲା, 3 ନମ୍ବର ଥାକ ଲାଗିଲା, 4 ନମ୍ବର ଥାକ ଲାଗିଲା। ଦେଖନ୍ତୁ, 5ଟା ଥାକ ଅଛି ବୋଧେ। 5ଟା ଥାକ ସମୁଦାୟ ଅଛି। ମୟୂର ପେଟ ଏଇଟା ହେଲା, ଦେଖିପାରିଲେ? ବର୍ତ୍ତମାନ ଦେଖନ୍ତୁ, ମୟୂର ଥାକ ଲାଗିଗଲା। ଖାଲି ସେ ବେକ ଯେଉଁ ରାଉଣ୍ଡ ହେଇ ସେଇଟା ଲାଗିବ, ସେ ଯେଉଁ କାମଟା ଅଛି ଆପଣମାନେ ଦେଖେଇଥିଲି। ବର୍ତ୍ତମାନ ଦେଖିବେ ମୟୂର ଥାକ କେମିତି ଲାଗିଲା ଆଉ କେମିତି କଟି କଟି ଆସିଛି। ଦେଖନ୍ତୁ, ଦେଖିପାରିଲେ କେମିତି ଥାକ ଗୁଡ଼ିକ ତ କଟି କଟି ଆସି ଜାଣିପାରିଲେ। ଏବେ ଏମିତି କଟି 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 ଆସିଲା ଥାକଟା। ବର୍ତ୍ତମାନ ଉପର ଥାକ ଲାଗିଲା। ଏ 2 ଥାକ ଲେଖା, ଏ ସମୁଦାୟ 2 ଥାକ ବସିବ। ଏମିତି ସବୁ ବସିବ ଥାକ ଯେତେ ବସୁଛି। ଦେଖନ୍ତୁ, ଏଇଟା 2 ନମ୍ବର ଥାକ ଲାଗିଲା, ମାନେ ଶେଷ ଥାକ। କିନ୍ତୁ ଇଏ ବର୍ତ୍ତମାନ ସିଙ୍ଗିଲ୍ ଥାକ ପଡ଼ିଲା। ଏଇଟା ଉପର ଥାକ। ଏସବୁ ଥାକ ଲାଗି ଲାଗିଯିବ। ଏ 2 ନମ୍ବର ଥାକ ଲାଗିଲା, ମାନେ ଶେଷ ଥାକ। ଏମିତି ସବୁ ଲାଗି ଲାଗିଯିବ। ଦେଖନ୍ତୁ, ଏସବୁ ଲାଗିଯାଇଛି, ଦେଖିପାରିଲେ? ଏବେ ଦେଖନ୍ତୁ ମୟୂର ବେକ କେମିତି ଲାଗୁଛି। ବର୍ତ୍ତମାନ ବନ୍ଧୁ ଦେଖନ୍ତୁ, ମେଢ଼ଟି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। କେମିତି ମେଢ଼ଟି ଲାଗୁଛି? ଯଦି ମେଢ଼ଟି ଭଲ ଲାଗୁଥିବ, ତାହେଲେ କମେଣ୍ଟ ଗୋଟେ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିଦେବେ। ଆଉ ଯଦି ବନ୍ଧୁ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁ ବନ୍ଧୁମାନେ ମେଢ଼ ଆସିକି ନେଉଛନ୍ତି, ତ କେଉଁଠୁ ଆସି ନେଉଛନ୍ତି, ତ ଗୋଟେ ଲେଖା କମେଣ୍ଟ କଲେ ସମସ୍ତେ ଜାଣିପାରନ୍ତେ, ବହୁତ ଭଲ ହୁଅନ୍ତା। ଆଉ ଯାହା ଜାଣିବାକୁ ଅଛି ବନ୍ଧୁ, ଜଣେଇବେ। ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।